ହଁ ଧନ, ଖାଇଲୁଣି ପଖାଳ? ଆଜି ରବିବାର ଆଉ ପଖାଳ ଖାଇବା ଷ୍ଟାର୍ଟ ହେଇଗଲାଣି ଆମ ଧନର। ଆଉ କ'ଣ ସବୁ ହେଇଛି ଖାଇବାରେ? ଲଙ୍କା ଖାଉଛୁ? ଲଙ୍କା ଖାଇବା ଶିଖିଗଲାଣି ଆଉ କ'ଣ, ବଡ଼ ପିଲାଟେ ହେଇଗଲାଣି, ଲଙ୍କା ଖାଇ। ଆଉ କ'ଣ ସବୁ ଖାଇବା ହେଇଛି?
ପୋଟଳ, ଆଳୁ, ପୋଇ, ଛୁଇଁ ନାଡ଼ି, ନା ପୋଇ ପୋଇ ପୋଇ, ଏଇ ହେଲା ଛୁଇଁ ନାଡ଼ି ଏଇ ଭଜା ହେଇଛି। ଶାଗ ନାଉ ନାଉ ଡଙ୍କ।
ବୋଇତାଳୁ ଡଙ୍କ।
ବୋଇତାଳୁ ଡଙ୍କ ପଡ଼ିକି ଏଟା ଭଜା ହେଇଛି।
ସକାଳୁ ଏଇଟା ଆମ ବାଡ଼ି ଶାଗ।
ହଁ, ଏଟା ଯୋଉ
ଆମ ବାଡ଼ି ସଜନା ଶାଗ ଟିକେ କଅଁଳି ଥିଲା, ବଢ଼ିଆ ଶାଗ। ଆଣିକି ତାକୁ ଟିକେ ବୋଇତାଳୁ ଡଙ୍କ ଗୋଟେ ଆଣିକି, ଛୋଟ ଅଗ ଡଙ୍କ ଖଣ୍ଡେ ଟିକେ ଶାଗ କରିଦେଇଛି ଆଉ ଟିକେ ସବୁ ମିଶେଇ ମାଶେଇ ଭଜା କରିଦେଇଛି। ପଖାଳ ଭାତରେ ଏମିତି ଖାଇବା ଟିକେ ଭଲ ଲାଗେ ନା କ'ଣ?
ଗୋଟେ ସର୍ଟ ହେଲା।
ଆଉ ତାର ସବୁବେଳେ ଟିକେ ଦଳା ଦଳି ଟିକେ ଦରକାର, ଟିକେ ପାଗ ପାଣି ଦରକାର। ଯଦି କିଛି ନଥିବ, ଟିକେ ଲେମ୍ବୁ ରସୁଣ ସେ ଦଳି ପକେଇବ। ଆଜି ଆଉ କିଛି ମୁଁ ତାକୁ ଦଳା ଦେଇନି। ହଉ ହଉ, ଖାଇଦେ।
ନାଇଁ, ମୁଁ ହେଲା ଲୁଣ ଲଙ୍କା ରସୁଣ ଦେଇଛି।
ପୁଣି ଦଳିବୁ? ହଉ ହଉ, ତ ଖା, ମୁଁ ଯାଉଛି। ଦୁଇ ଜଣ ମିଶିକି ଖାଇଦେବା। ଖାଇଦେଇକି ଆମର ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ ହେବ।
ଷ୍ଟାର୍ଟ ହବ।
ଠିକ୍ ଅଛି।
ଆଉ ଦେଖନ୍ତୁ, ଭାବିବେନି କାହିଁ ମୁଁ ଏତେ ଭାତ ଖାଉଛି, ମାମା ଆସିକି ମୋ ସହିତ ଖାଇବ।
ହଁ, ସମସ୍ତେ ଜାଣିପାରିବେ ତ, ଛୋଟ ପିଲାଟା, କ'ଣ ତୁ ଏକା ଖାଉଛୁ ନା, ସମସ୍ତେ ଜାଣିପାରିବେ।
ଆଉ ଟିକେ ରବିବାରିଆ ଯୋଉ ମାନେ ରବିବାର ମୁଁ ଟିକେ ରୁହେ, ମାମା ହାତ ଖାଇ ମତେ ଭଲ ଲାଗେ। ଆଉ ଅଲଗା ବାରରେ ସ୍କୁଲ ଯିବି ନା, 9:30ରୁ ମତେ ଟିକେ ମାନେ ଏତେ ବି ମାନେ ମତେ ଟିକେ ଖାଇତେ ଭଲ ଲାଗେ। ମାମା ହାତ ଖାଇପାରିବିନି ହେଲା, ସେ ମୁଁ ଅଳ୍ପ ଖାଇଦେଇ ସ୍କୁଲ ପଳେଇବି। ଆଉ ଟିକେ ମାମା
ଏକାଟିଆ ଖାଇବାକୁ ଭଲ ପାଏନି, ଏକାଟିଆ ଅଳ୍ପ ଖାଇଦେଇକି ପଳେଇ ଯାଉ ଆଉ।
ଆଉ ରବିବାର ହେଲେ ମାମା ମୁଁ ଟିକେ ଠିକ୍ ସେ ମୋ ମନ ଶାନ୍ତି କରି ଟିକେ ଖାଇବି।
ହଉ ହଉ, ଖାଅ। ଖାଇସାରିଲେ ଆମର ଆଉ ଗୋଟେ ନୂଆ ଆଇଟମ୍ ତିଆରି ହେବ, ମୋତେ ଟିକେ ସାହାଯ୍ୟ କରିବୁ।
ହଉ।
ମିଶିକି ଦୁଇ ଜଣ କରିବା। ଆଉ ଦେଖିବେ ସମସ୍ତେ କ'ଣ ଆଉ ଗୋଟେ ନୂଆ ଆଇଟମ୍ ହେଉଛି। ଠିକ୍ ଅଛି। ଧନ, ଟିକେ ଅନା, ଏତେ ବ୍ୟସ୍ତ ଆଜି ଅଛୁ ନା ତୁ?
ଆଉ
ବିରିୟାନୀ ଖାଇବା ପାଇଁ ପିଲାଟି ଏତେ ବ୍ୟସ୍ତ, ମୁଁ ଆଉ ବାଗିବା ପର୍ଯ୍ୟନ୍ତ ହଉନି। ନିଜେ ନିଜେ ଛତୁ ଧୋଇ ଆଣି କାଟି ପକେଇଲା।
ତାକୁ ଏମିତି ମୁଁ ଛତୁକୁ ଧୋଇ ଦେଖନ୍ତୁ, ସେ ସିଠା ପଡ଼ିଗଲା ତିନି ଚାରି ଥର ତାକୁ ମୁଁ।
ତାକୁ କେତେ ଥର ସେ ଛତୁ କେତେ ପାଣିରେ ପକେଇ କରୁଛୁ କ'ଣ? ଛତୁ ଏମିତି ପୁରା ଏକଦମ ପୁରା ବହୁତ ସମୟ ପାଣିରେ?
ଚାରି ଥର ତାକୁ ଧୋଇଛି। ପୁରା ଏଇ ବେଲାର ପୁରା ବେଲେ।
ଗୁଣ୍ଡି ଗୁଣ୍ଡି ଟିକେ ଅଧିକା ଲାଗିଥିଲା ବୋଧେ।
ବହୁତ ମାନେ ଏଇ ଛତୁ ଟିକେ ଅଧିକ ଟିକେ ମାନେ ମାଟି ଫାଟି ଲାଗିଥାଏ।
ହଁ, ଭଲସେ ଧୋଇ ଦେଇଛୁ ତ?
ପୁରା ଭଲସେ ଦେଖନ୍ତୁ, ଦେଖ।
ହଁ, ଭଲ ଅଛି। ହଉ, କାଟ। ପିଲାଟି ବିରିୟାନୀ ଖାଇବା ପାଇଁ ମନ କରିଥିଲା, ସେଥିପାଇଁ ଯୋଗାଡ଼ କରିବାରେ ଲାଗିଯାଇଛି। ଆଉ ତା ବାପାଙ୍କୁ କହିଥିଲା ସବୁ ବିରିୟାନୀ ପାଇଁ ଜିନିଷ ସବୁ ଦେଇ ଦେଇକି ତା ବାପା ପଳେଇଗଲେ। ସେ ସବୁ ଦେଉଛି। ହଉ, କଟାକଟି କର, ଆମେ ରେଡ଼ି କରିବା ଆଉ। ଠିକ୍ ଅଛି।